ନିମ୍ନମାନର ରାସ୍ତା କାମକୁ ବିରୋଧ କରିବା ସହ କାମ ବନ୍ଦ କରାଇଲେ ଗ୍ରାମବାସୀ। ଘଟଣା ଘଟିଛି ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତରେ। ସାହାଡ଼ା ପଞ୍ଚାୟତର ସାହାଡ଼ା ପଞ୍ଚାୟତ କାର୍ଯ୍ୟାଳୟରୁ ଯାଇଥିବା ସଦାନନ୍ଦପୁର ରୋଡ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଥିରେ କର୍ଣ୍ଣପାତ ନ କରିବାରୁ ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାସ୍ତା କାର୍ଯ୍ୟକୁ ବନ୍ଦ କରିଛନ୍ତି।
ଆମର ରାସ୍ତା କାମ ଆସିଛି, ଗ୍ରାମବାସୀମାନେ ଯିବା ଆସିବା କରୁଛନ୍ତି, ଯାତାୟାତ ରାସ୍ତା ଡେଲି ମାନେ 50 ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ କଣ୍ଟ୍ରାକ୍ଟର କାମ ନେଇଛି ଏଠି କେତେ ଟଙ୍କାର କାମ ପ୍ରୋଜେକ୍ଟ ଆସି ଆକ୍ଚୁଆଲି ଆମେ ଜାଣିନାହୁଁ, କିନ୍ତୁ କାମ ଏଠି ପୁରା ବେକାରିଆ କରୁଛନ୍ତି। ଝାଡ଼ୁ ମାରୁନାହାନ୍ତି, ଡଷ୍ଟ ପୁରା ପଡ଼ିଛି, ଲିକ୍ୱିଡ଼ ବି ଦେଉନାହାନ୍ତି, ଯେଉଁ ପ୍ରାଇମରୀ ଲିକ୍ୱିଡ଼ ପୁରା ଡଷ୍ଟ ମେଟେରିଆଲରେ ସେମାନେ କାମ କରୁଛନ୍ତି।
ବହୁତ ରାସ୍ତାଟା ଖରାପ ଥିଲା, ଯାତାୟାତ ପାଇଁ ବହୁତ ଅସୁବିଧା ବି ହେଉଥିଲା। ଆମର ଯେତେବେଳେ କାମ ଷ୍ଟାର୍ଟ ହେଲା, ଆମେ ବହୁତ ଖୁସି ହେଲୁ ଯେ ହଁ, ଆମ ରାସ୍ତାଟା ଆମର ବହୁତ ଜଲ୍ଦି ଭଲ ହେଇଯିବ ଆଉ ଯାତାୟାତ ପାଇଁ ଆମ ପାଇଁ ସୁବିଧା ହେଇଯିବ। କିନ୍ତୁ ଆକ୍ଚୁଆଲିରେ କାମ ସେତିକି ନିମ୍ନ କାମ ହେଉଛି। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ କୌଣସି ଜେଇ, ସୁପରଭାଇଜର ତାଙ୍କର କି କଣ୍ଟ୍ରାକ୍ଟର ସୁପରଭାଇଜର କିଏ ବି ରହୁନାହାନ୍ତି ପ୍ରେଜେଣ୍ଟ, ଆଉ କାମ ମନ ଇଚ୍ଛା ହେଉଛି।
ମଧୁବାବୁଙ୍କୁ ଭାରତ ରତ୍ନ ଦାବିରେ ପ୍ରକମ୍ପିତ ହୋଇଉଠିଛି ଟାଙ୍ଗୀରୁ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର। ଶହ ଶହ ମଧୁପ୍ରେମୀଙ୍କୁ ନେଇ ଏଭଳି ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଶିକ୍ଷାବିତ୍ ତ୍ରିଦେବ ବେହେରା। ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ 400ରୁ ଉର୍ଦ୍ଧ୍ୱ ଯୁବକ ହାତରେ ଫ୍ଲାପ୍ କାର୍ଡ, ଟି ସାର୍ଟ ପିନ୍ଧି ଟାଙ୍ଗୀରୁ ସତ୍ୟଭାମାପୁର ବାହାରିଥିଲେ।
ବହୁଦିନ ହେଲା ମଧୁବାବୁଙ୍କ ଟ୍ରଷ୍ଟ ଡିମାଣ୍ଡ କରୁଛି ଯେ ମଧୁବାବୁଙ୍କୁ ଭାରତରତ୍ନ ଦିଆଯାଉ, ମଧୁବାବୁଙ୍କ ଗ୍ରାମରେ ଗୋଟେ ଲ କଲେଜ ପ୍ରତିଷ୍ଠା କରାଯାଉ, ମଧୁବାବୁ ଗ୍ରାମର ଐତିହ୍ୟର ପୁନରୁଦ୍ଧାର କରି ତାକୁ ସବୁଠୁ ଓଡ଼ିଶାର ଗୋଟେ ଭଲ ଗ୍ରାମରେ କରାଯାଉ। କାରଣ ଯେଉଁ ମଣିଷ ଆଜି ଉତ୍କଳ ପ୍ରଦେଶ ପ୍ରତିଷ୍ଠାରେ ନିଜକୁ ନିଜର ସବୁକିଛି ତ୍ୟାଗ କଲେ, ତାଙ୍କ ଗାଁରେ ଯେ ମଧୁ ବାରିଷ୍ଟର ବୋଲି ଜଣାପଡ଼ିଲେ, ତାଙ୍କ ଗାଁରେ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ଲ କଲେଜ ହେଇପାରିଲା ନାହିଁ। ନା ୟା ପାଇଁ ଓଡ଼ିଶା ସରକାର ଚିନ୍ତା କଲେ, ନା ୟା ପାଇଁ ଭାରତ ସରକାର ଚିନ୍ତା କଲେ, ଯିଏ ବି ସରକାର ଥାନ୍ତୁ। ତେଣୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଆମର ଦାବି, ମଧୁବାବୁଙ୍କୁ ନିଶ୍ଚିତ ଭାବେ ଯେତେ ଜଲ୍ଦି ଆପଣ ଭାରତରତ୍ନ ଦିଅନ୍ତୁ।
ଦେଶରେ ଡିଜିଟାଲ ଜନଗଣନା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ତହସିଲଠାରେ ଡିଜିଟାଲ ଜନଗଣନା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ତହସିଲଦାର, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମେ 2027ରେ ଆମର ସେନ୍ସସ୍ ହେବାର୍କେ ଯାଉଛେ। ଆମର ଏଇଟା ଫାଷ୍ଟ ଫେଜ୍ ଚାଲିଛେ। ଫାଷ୍ଟ ଫେଜ୍ରେ ଆମର ହାଉସ୍ ଲିଷ୍ଟିଂ ହେବା। ଫାଷ୍ଟ ଫେଜ୍ରେ ବି ଦୁଇଟା ଫେଜ୍ ଅଛେ। ଗୋଟେ ହେଉଛି ସେଲ୍ଫ ଏନୁମେରେସନ୍, ଆଜି ଯେନ୍ଟା ଷ୍ଟାର୍ଟ ହଉଛେ ଏପ୍ରିଲ 1ରୁ ଏପ୍ରିଲ 15 ତକ ଆମର ଫାଷ୍ଟ ଜଣଗଣନା ହଉଛେ, ଯେନ୍ଟାକି ଡିଜିଟାଲ ମାଧ୍ୟମରେ ହଉଛେ। ତ ତାର ଆୱାରନେସ୍ ଲାଗି ଆମେ ଆଜି ଏକାଠି ହେଇଥିଲୁ। ସେଟା ସମସ୍ତ ଲୋକମାନେ ନିଜ ନିଜର ମୋବାଇଲ ଆପ୍ରେ ଗୋଟେ ସାଇଟ୍ ଅଛେ sc.census.government.inରେ ଯାଇକିନା ଭିଜିଟ୍ କରିକିନା ସେମାନେ ନିଜ ନିଜର ସଠିକ୍ ତଥ୍ୟ ଦେଇପାରିବେ।
ସରକାରଙ୍କ ନିର୍ଦ୍ଧାରିତ ସ୍ୱ ଜନଗଣନା କାର୍ଯ୍ୟକ୍ରମ ଏରସମା ବ୍ଲକରେ ଶୁଭାରମ୍ଭ କରାଯାଇଛି। ସରକାରୀ ଚାର୍ଜ ଅଫିସର ଅତିରିକ୍ତ ତହସିଲଦାର ଦେବେନ୍ଦ୍ରନାଥ ପାଲଙ୍କ ତତ୍ତ୍ୱାବଧାନରେ ପ୍ରଥମେ ଜିଲ୍ଲା ପରିଷଦ ସଭ୍ୟା ରାନୀ ଟୁଡୁ ଏହି ସ୍ୱ ଜନଗଣନା କାର୍ଯ୍ୟକ୍ରମରେ ଡିଜିଟାଲ ଆପ୍ରେ ପ୍ରଥମେ ନିଜେ ନିଜର ତଥ୍ୟ ଭରି ଉଦ୍ଘାଟନ କରିଥିଲେ। ଏ ପ୍ରକ୍ରିୟା ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଚାଲିବ।
ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍ୱଗଣନାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଆଜି ଆମର ଜିଲ୍ଲା ପରିଷଦ ସଦସ୍ୟା ରାନୀ ଟୁଡୁଙ୍କ ପାଖକୁ ଆସିଥିଲୁ। ସେ ତାଙ୍କର ନିଜର ସ୍ୱଗଣନା କରିଛନ୍ତି ଏବଂ ଆମେ ଏଇ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ, ଯେଉଁମାନେ ସ୍ୱଗଣନା କରିପାରିବେ ସେମାନେ ନିଜେ ନିଜେ କରନ୍ତୁ ଏବଂ ସ୍ୱଗଣନା ଏପ୍ରିଲ 1ରୁ ଆରମ୍ଭ ହେଇ 15 ତାରିଖ ଭିତରେ ହେବ।
ପରଜଙ୍ଗ ଥାନା ଅଞ୍ଚଳରେ ଅମାନୁଷିକ ଭାବେ ହାତ ଗୋଡ଼ ବାନ୍ଧି ଗୋଚାଲାଣ କରୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲା ପରଜଙ୍ଗ ପୋଲିସ। 8 ଗୋରୁ ଉଦ୍ଧାର ହୋଇଛନ୍ତି। ରଜଙ୍ଗ ଅଞ୍ଚଳରେ ବ୍ୟାପକ ଗୋଚାଲାଣ ହେଉଥିବା ବେଳେ ଗତ 2 ଦିନ ତଳେ ସାନ୍ଦ ଫାଣ୍ଡି ପୋଲିସ 5 ଗୋରୁଙ୍କୁ ଉଦ୍ଧାର କରିବା ସହ 2ଟି ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। ରାଉରକେଲା ସହରକୁ ପଲିଥିନ୍ ମୁକ୍ତ ସହର କରିବା ପାଇଁ ସାରଳା ପରିବାର ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ରାଉରକେଲା ସହରର ଆମ୍ବାଗାନ ମୁଣ୍ଡା ମାର୍କେଟରେ ପଲିଥିନରେ ପରିବା କିଣୁଥିବା ଜନସାଧାରଣଙ୍କୁ ସାରଳା ପରିବାର ପକ୍ଷରୁ ମାଗଣାରେ କପଡ଼ା ବ୍ୟାଗ୍ ବଣ୍ଟନ କରାଯାଇଥିଲା। ସାରଳା ପରିବାରର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ କପଡ଼ା ବ୍ୟାଗ୍ ବଣ୍ଟନ କରାଯାଇଛି।
ସାରଳା ପରିବାର ପଲିଥିନ୍ ହଟାଅ ଅଭିଯାନ ଆରମ୍ଭ କରିଛି। ଏ ବିଗତ ଦିନରୁ ମଧ୍ୟ ଆରମ୍ଭ କରିଥିଲା। ଆଜି ଯେହେତୁ ଗୋଟେ ମହତ୍ତ୍ୱ ଦିନ, ତେଣୁ ଆଜି ଆମେ ଲୋକମାନଙ୍କୁ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଏକ କାର୍ଯ୍ୟକ୍ରମ ଏଇ ମୁଣ୍ଡା ମାର୍କେଟରେ ଆରମ୍ଭ କରିଛୁ ଏବଂ ଲୋକମାନଙ୍କୁ କିଛି ବ୍ୟାଗ୍ ବଣ୍ଟୁଛୁ ଯେ ଯେଉଁମାନେ ଘରୁ ଆସୁଛନ୍ତି ପରିବା ପାଇଁ, ସେମାନେ ଅନ୍ତତଃ ପକ୍ଷେ ଘରୁ ଗୋଟେ ବ୍ୟାଗ୍ ଆଣିକିରି ଆସନ୍ତୁ ଏବଂ ଦୋକାନୀକି ନ ମାଗନ୍ତୁ ଯେ ମୁଁ ବ୍ୟାଗ୍ ଆଣିନି, ମୋତେ ଗୋଟେ ପଲିଥିନ୍ ଦିଅ। ପଲିଥିନ୍ ଦ୍ୱାରା ଆମର ପରିବେଶ ନଷ୍ଟ ହେଉଛି, ଆମର ଶାରୀରିକ ଅସୁସ୍ଥତା ମଧ୍ୟ ହେଉଛି, ବିଭିନ୍ନ ପ୍ରକାର ରୋଗ ବାହାରୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ରତନପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଦୀର୍ଘ 21 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ବିଦ୍ୟାଳୟରୁ ଅବସର ନେଇଛନ୍ତି ପ୍ରଧାନ ଶିକ୍ଷକ ଭରତଚନ୍ଦ୍ର ବିଶ୍ୱାଳ। ବିଦ୍ୟାଳୟ ପକ୍ଷରୁ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ ଓ ପଢ଼ୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିରାଟ ପଟୁଆରେ ଶୋଭାଯାତ୍ରା ମାଧ୍ୟମରେ ବିଦ୍ୟାଳୟରୁ ନେଇ ଗୁରୁଜୀଙ୍କର ବାସଭବନରେ ଛାଡ଼ିଥିଲେ।
ଆଗାମୀ ପିଢ଼ିମାନଙ୍କୁ ମୋର ଏତିକି ଅନୁରୋଧ ରହିବ, କର୍ମ ହେଉଛି ନିଜ ଗୁରୁ। କର୍ମ ବଳରେ ମଣିଷ ବଞ୍ଚିଥାଏ, କର୍ମ ବଳରେ ମଣିଷ ମୃତ୍ୟୁବରଣ କରିଥାଏ। ସେ ଛୋଟ ହେଉ ବା ବଡ଼ ହେଉ, ଯଦି ଆମର କର୍ମକୁ ସଠିକ୍ ଭାବରେ ଆମେ ସାଧନ କରିଥିବା, ନିଶ୍ଚିନ୍ତ ଭାବରେ ଆମେ ଭବିଷ୍ୟତ ଜୀବନରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ପରିଣତ ହୋଇପାରିବା।
ଆମର ଭରତଚନ୍ଦ୍ର ବିଶ୍ୱାଳ ଜଣେ ଦକ୍ଷ ଶିକ୍ଷକ ଭାବରେ ଆମ ବ୍ଲକରେ ସୁନାମ ଅର୍ଜନ କରିଥିଲେ। ଆମର ଫିଡର ସ୍କୁଲ ହେଉଛି ଏଇ ରତନପୁର ସ୍କୁଲ। ସେଠୁ ପିଲାମାନେ ଆମ ବିଦ୍ୟାଳୟକୁ ଯାଇ ସୁନ୍ଦର ଭାବରେ ଆମର ରାଜ୍ୟ ସ୍ତର ହେଉ, ଜିଲ୍ଲା ସ୍ତର ହେଉ, ପ୍ରତ୍ୟେକ ସ୍ତରରେ ମନୋନୀତ ହେଉଛନ୍ତି। ଏହି ସାର୍ଙ୍କର ପରିଶ୍ରମ ଫଳ। ସାର୍ ଜଣେ ଦକ୍ଷ ଶିକ୍ଷକ ଭାବରେ ଏ ଅଞ୍ଚଳରେ ଜଣାଶୁଣା।
ହିଞ୍ଜିଳିକାଟୁର ଓଡ଼ିଆ ଭାଷା ସାହିତ୍ୟ ସମିତି ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଛି। ସ୍ଥାନୀୟ ମଧୁବାବୁ କମ୍ପ୍ଲେକ୍ସଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁର ପୂର୍ବତନ ବିଧାୟକ ହରିହର ସାହୁ ଯୋଗ ଦେଇଥିଲେ।
ଏଥିରେ କାହାର ଅବଦାନ ଅଛି? ବାରିପଦା ରାଜାଙ୍କ ନାଁ ହରିହର କହିଲେ। ସେ କରିଥିଲେ ମଧ୍ୟ ପରବର୍ତ୍ତୀ କାଳରେ ବିଜୁ ଏ ଓଡ଼ିଶାର, ଆଜିର ଓଡ଼ିଶାର ଅବଦାନ ପାଇଁ ବିଜୁ ବିଶେଷ କରି ଦାୟୀ।
ଯୋଉ ମହାପୁରୁଷମାନେ ଯୋଉ ଆନ୍ଦୋଳନ କରି ଏ ଓଡ଼ିଶା ରାଜ୍ୟ ଭାଷା ଭିତ୍ତିରେ ରାଜ୍ୟ ଗଠନ ହେଲା, ସେମାନଙ୍କୁ ଶତ ଶତ ପ୍ରଣାମ।
ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ପୋଲିସ ମୁଖ୍ୟାଳୟରେ 91ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବାହିନୀ ଗଠନ ଦିନଠାରୁ ସେମାନଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲାସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇନ୍ଧାରୋଇଠାରେ ବ୍ରାହ୍ମଣୀ ଥିବା ବ୍ରହ୍ମାକୁମାରୀ ପାଠଶାଳାର 15ତମ ବାର୍ଷିକ ଉତ୍ସବ ଦୟା ଓ କରୁଣା ସଶକ୍ତିକରଣ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଶାଖା ପରିଚାଳକ ରାଜଯୋଗିନୀ ବିକେ ଭାବନା ଭଉଣୀଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଆଲୋଚନା ଚକ୍ରରେ ଆତ୍ମସଶକ୍ତି 15 ବର୍ଷର ଗାଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ପରେ ଅନୁଷ୍ଠାନ ଝଣ୍ଡା ଉତ୍ତୋଳନ କରାଯାଇ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ସାମୂହିକ ପ୍ରାର୍ଥନା କରାଯାଇଥିଲା।
ଆମର ମୂଳ ଲକ୍ଷ୍ୟ ରହିଲା ଆଜକୁ ଦୀର୍ଘ 90 ବର୍ଷ ହେବ ସ୍ୱୟଂ ପରମପିତା ପରମାତ୍ମା ଧରାପୃଷ୍ଠ ଅବତରଣ କରି ତାଙ୍କ ଦିବ୍ୟ କର୍ତ୍ତବ୍ୟ ଅର୍ଥାତ୍ କଳିଯୁଗ ପରିବର୍ତ୍ତନ କରି ସତ୍ୟଯୁଗର ପୁନର୍ସ୍ଥାପନା କାର୍ଯ୍ୟ କରିବା ପାଇଁ ଈଶ୍ୱର ବିଶ୍ୱବିଦ୍ୟାଳୟ ଦ୍ୱାରା ଯେଉଁ ରାଜଯୋଗର ଶିକ୍ଷା ଦିଆଯାଉଛି, ଯେଉଁ ରାଜଯୋଗର ଶିକ୍ଷା ଆଧାରରେ ନିଜର ସଂସ୍କାରକୁ ପରିବର୍ତ୍ତନ କରି ସୁଖ ଶାନ୍ତି କିଭଳି ପ୍ରକାର ଆଣିପାରିବା ତଥା ଘରେ ଘରକୁ ସ୍ୱର୍ଗ ସମାନ କରିବା ପାଇଁ ଏହି ସେବା ଜାରି ରହିଛି।
ଆଜିର କାର୍ଯ୍ୟକ୍ରମ ଥିଲା, ଇଏ 15 ବର୍ଷ ହେଇଗଲା ଏଇ ସୂର୍ଯ୍ୟ ବିଶ୍ୱବିଦ୍ୟାଳୟ ଗୀତା ପାଠଶାଳାଟି। ପ୍ରତ୍ୟେକ ବର୍ଷ ଏମିତି ଆନୁଆଲ ଡେ ପାଳନ ହୁଏ। ଆଉ ଏଇ ଆନୁଆଲ ଡେ କାହିଁକି ବାର୍ଷିକ ଉତ୍ସବ ପାଳନ କରାଯାଉଛି? ଯେଉଁ ଆତ୍ମାମାନଙ୍କୁ ପରମାତ୍ମାଙ୍କର ସନ୍ଦେଶ ଦେବା ପାଇଁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାମ୍ବାଦିକ ଭବନଠାରେ ବୁଧବାର କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଠିକାଦାର ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ସୁଶୀଲ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ କୁଚିଣ୍ଡା, ବାମରା, ଜମନକିରା ବ୍ଲକ ଓ କୁଚିଣ୍ଡା ଏନ୍ଏସି ଅଧୀନସ୍ଥ ସଂଘ କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଆଗାମୀ ଦିନରେ ଆମେ 0.00% ଲେସ୍ରେ ଆମେ ସିଡ୍ୟୁଲ୍ ଅଫ୍ ରେଟ୍ରେ ଆମେ କାମ ପକାମୁ। ଆଉ ସବୁ କଣ୍ଟ୍ରାକ୍ଟର ମାନକେ ସେମାନେ ସମସ୍ତେ ରାଜି ହେଲେ ଯେ ଆମେ ସିଡ୍ୟୁଲ୍ ରେଟ୍ରେ କାମ କରମୁ ଆଉ ବାହାରର କଣ୍ଟ୍ରାକ୍ଟର ମାନକେ ଆମେ ଏଲୋ ନି କରୁ। ଆମର ସମ୍ବଲପୁର ଜିଲ୍ଲା ଭିତର କଣ୍ଟ୍ରାକ୍ଟର ଆମର ଅଞ୍ଚଳରେ ପକାଇ ପାରବେ, ବାକି ଆଉ ଅଲଗା କଣ୍ଟ୍ରାକ୍ଟର ମାନକେ ଆମେ ଏଲୋ ନି କରୁ।
ଥାନାରୁ ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ନ୍ୟାୟ ଭିକ୍ଷା କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନିଜର ସୁରକ୍ଷା ଦାବି କରିଛନ୍ତି ମହିଳା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅରଖପୁର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର କିଛି ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭିନ୍ନ ସମୟରେ ହଇରାଣ ହରକତ କରୁଥିବା ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ ଥାନାରୁ ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଆର୍ଥିକ ଅନଟନରେ ଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ, ମହିଳା ଶିଶୁ କଲ୍ୟାଣ ଦିଗରେ କାର୍ଯ୍ୟ କରିବା ଏବଂ ଅଭାବ ଅନାଟନରେ ଥିବା କୃଷକମାନଙ୍କୁ ସାହାଯ୍ୟ ସହଯୋଗ କରିବାର ଲକ୍ଷ୍ୟ ନେଇ ଯାଜପୁର ଜିଲ୍ଲା ରସୁଲପୁର ଅଞ୍ଚଳରେ ପ୍ରତିଷ୍ଠା ହୋଇଛି ପ୍ରମୋଦ ପତି ଫାଉଣ୍ଡେସନ ନାମକ ସ୍ୱେଚ୍ଛାସେବୀ ସଂଗଠନ। କୁଆଖିଆଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସଂଗଠନର ଲୋକାର୍ପଣ କରାଯାଇଛି।
ବାପାଙ୍କର ଆକ୍ଚୁଆଲି ସ୍ୱପ୍ନ ଥିଲା କି ଏ ସମାଜରେ କେମିତି ଗୋଟେ ବାପା ଗୋଟେ ସ୍ୱପ୍ନ ରଖିଥିଲେ ଗୋଟେ ହସ୍ପିଟାଲ କରିବା ପାଇଁ। ତ ଆମେ ସେ ବିଷୟରେ ଚିନ୍ତା କରୁଛୁ କି ଏମିତି ଗୋଟେ ହସ୍ପିଟାଲ କରିକି ଆମେ ମାଗଣାରେ ଆମେ ତାଙ୍କୁ ସେବା ଦେଇପାରିବୁ। ସେ ବିଷୟରେ ଆମେ ଚିନ୍ତା କରୁଛୁ, ଆଲୋଚନା କରୁଛୁ ଆଗକୁ କେମିତି ଦେଇପାରିବୁ। ତ ସେଇ ଜିନିଷଟି ଆମେ ବାପା ଚାଲିଗଲା ପରେ ଆମେ ଭାବିଲୁ ବାପାଙ୍କର ଯେଉଁ ସ୍ୱପ୍ନଟା ଅଛି ସେ ସ୍ୱପ୍ନକୁ ଆମେ କେମିତି ସତ କରିବୁ, ସେ ଦିଗରେ ଆମେ ଆଗେଇ ଚାଲିବୁ।
ଗାଁ ଦାଣ୍ଡରେ ବୁଲୁଛନ୍ତି ଭାଲୁ ପଲ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ପୁରୁଣା ବାନ୍ଧଗୋଡ଼ା ଗାଁରେ ଦଳ ଦଳ ହୋଇ ବୁଲୁଛନ୍ତି ଭାଲୁ ପଲ। ଲୋକଙ୍କ ବାଡ଼ି ବଗିଚାରେ ଫଳୁଥିବା ଫଳ ଖାଇବା ଆଶାରେ ସଞ୍ଜ ନଇଲେ ଗାଁ ଭିତରକୁ ଭାଲୁ ପଲ ପଶି ଆସି ପନିପରିବା ଖାଇବା ସହ ଫସଲ ନଷ୍ଟ କରୁଛନ୍ତି। ଭାଲୁକୁ ଘୋଡ଼ାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଦୁଇ ଜଣ ବାଇକ୍ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଘସିପୁରା ଥାନା ପୋଲିସ। ଲୁଟେରାଙ୍କ ନିକଟରୁ ଚାରିଗୋଟି ବାଇକ୍ ଜବତ କରିବାରେ ପୋଲିସ ସଫଳ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଏକ ଗ୍ୟାଙ୍ଗକୁ ମଧ୍ୟ ଠାବ କରିବାକୁ ଅଧିକ ତଦନ୍ତ ଚାଲୁଥିବା ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏସ୍ଡିପିଓ କମଲ କୁମାର ପଣ୍ଡା। ଗିରଫ ଅଭିଯୁକ୍ତମାନେ ଟୋଲଙ୍କପଡ଼ା ଗାଁର ପବିତ୍ର କୁମାର ଜେନା ଓ ଅମର ଜ୍ୟୋତି ଜେନା।
ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ବହୁତ ଗୁଡ଼ାଏ ମୋଟରସାଇକେଲ ଚୋରି ହୋଇଯାଇଥିବାରୁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ତିଆରି କରାଯାଇଥିଲା ଏବଂ ସେଇ ସ୍ପେଶାଲ ଟିମ୍ ସେଇଦିନଠାରୁ ଏଇ ଚୋରି କେସ୍କୁ ଡିଟେକ୍ସନ୍ କରିବା ପାଇଁ ନିରନ୍ତର ପ୍ରୟାସ କରୁଥିଲେ ଏବଂ ସେଇ ରିଲେଟେଡ଼ରେ ଆଜି ଆମେ ଦୁଇ ଜଣ ଚୋରଙ୍କୁ ଡିଟେନ୍ ରଖିଛୁ। ଘସିପୁରା ପୋଲିସ ଦୁଇ ଜଣ ଚୋରଙ୍କୁ ଡିଟେନ୍ ରଖିଛି। ସେମାନଙ୍କର ନାମ ପବିତ୍ର କୁମାର ଜେନା ଏବଂ ଈଶ୍ୱର ଓରଫ ଅମର ଜ୍ୟୋତି ଜେନା, ଉଭୟ ଟୋଲଙ୍କପଡ଼ା ନିବାସୀ, ଅଣ୍ଡର ଘସିପୁରା ପୋଲିସ ଷ୍ଟେସନ। ସେମାନଙ୍କ ନିକଟରୁ ଦେ ଗାଁରୁ ଚୋରି ଯାଇଥିବା HF motor ସାଇକେଲଟିକୁ ଜବତି କରାଯାଇଛି ଏବଂ ତାଙ୍କୁ ଇଣ୍ଟରୋଗେସନ୍ ସମୟରେ ତାଙ୍କ ନିକଟରୁ ଆଉ ତିନୋଟି ଚୋରା ମୋଟର ସାଇକେଲ ମଧ୍ୟ ଜବତି କରାଯାଇଛି।
କାମାକ୍ଷାନଗର ସହରସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ଗ୍ଲୋରି ଫେଷ୍ଟ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶରତ ମିଶ୍ର ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ତଥା ଲେଖକ ଦିଲ୍ଲୀଶ୍ୱର ମହାରଣା ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୋଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ये करने के बाद मेरा माइंड पीस हो रहा है, मेरा माइंड शार्प हो जाता है और जो बच्चे हैं उनको भी ये करना चाहिए, क्योंकि उससे उनका माइंड शार्प होगा और फिर उनका माइंड बहुत रिलैक्स होगा। और जैसे पहले बच्चे जंक फूड खाते थे, फिर उनको जंक फूड खाने का मन नहीं करेगा।
ଫାଇଦା ବିଷୟରେ କହିପାରିବି କି ତାଙ୍କ ଡିସିସନ୍ ମେକିଂରେ ବହୁତ ହେଲ୍ପ କରୁଛି ସେମାନଙ୍କୁ, କାରଣ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ବା ଆମେ ବଡ଼ ହିସାବରେ, ଗୁରୁଜନ ହିସାବରେ ସବୁବେଳେ ହୁଏତ ଛୁଆଙ୍କ ପାଖରେ ରହିପାରୁନେ। ସେମାନେ ବହୁତ ଗୁଡ଼ିଏ ଡିସିସନ୍ ନିଜେ ନିଜେ ନେଇଯାଉଛନ୍ତି, କିନ୍ତୁ ଏଇ ପ୍ରୋସେସ୍ ଦ୍ୱାରା ସେମାନେ ଜାଣିପାରୁଛନ୍ତି, ତାଙ୍କର ସେତିକି କ୍ଲାରିଟି ଅଫ୍ ମାଇଣ୍ଡ ଆସୁଛି, ଦେନ୍ କନସେନ୍ଟ୍ରେସନ୍ ବି ବଢ଼ୁଛି।
ନିଶ୍ଚିତ ଭାବରେ ସ୍କୁଲ ତ ବହୁତ ପ୍ରକାର ଏଇଠି ଅଛି, ବଟ୍ ଆମ ସ୍କୁଲ ସ୍ପିରିଚୁଆଲ୍ ସ୍କୁଲ। ପିଲାମାନଙ୍କୁ ଆମେ ଆଧ୍ୟାତ୍ମିକ ଉପରେ ମଧ୍ୟ ଜ୍ଞାନ ଦେଉଛୁ ଏବଂ ପିଲାମାନଙ୍କର ଆମେ ସମୟ ସମୟରେ ପିଲାମାନଙ୍କୁ ମେଡ଼ିଟେସନ୍ କ୍ଲାସ୍ କରାଉଛୁ, ୟୋଗା କ୍ଲାସ୍ ମଧ୍ୟ କରାଉଛୁ। ଖାଲି ପାଠପଢ଼ା ଗୋଟେ ଦିଗ ନୁହେଁ, ପାଠପଢ଼ା ଦିଗ ସାଙ୍ଗରେ ମଧ୍ୟ ପିଲାଙ୍କୁ ଆମେ ସଂସ୍କାରିତ ମଧ୍ୟ କରାଉଛୁ।
ଧୁମଧାମରେ ଆୟୋଜିତ ହୋଇଛି ସାଲେପୁର ମହୋତ୍ସବ। ସାଲେପୁର ହରିଚନ୍ଦନପୁର ଚିତ୍ରୋତ୍ପଳା ନଦୀ ବ୍ୟାରେଜ ପଡ଼ିଆରେ ଆୟୋଜିତ ହୋଇଥିବା ଏହି ମହୋତ୍ସବରେ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ପ୍ରତିବର୍ଷ ପରି ଏପ୍ରିଲ 1ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ମଧୁବାବୁ ଜୀବନବ୍ୟାପୀ ତ୍ୟାଗ ସଂଗ୍ରାମ କରିଥିଲେ। ସେଇ ମାଟିରେ ଆଜି ସ୍ୱାଧୀନତା ଉତ୍କଳ ଦିବସ ଅବସରରେ ମହୋତ୍ସବଟି ହେଉଛି। ତେଣୁ ବଢ଼ିଆ ଲାଗୁଛି। ଆଜି ବହୁତ ଲୋକ ସମାଗମ ଭିତରେ ଏଇଟା ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ହେଉଛି ଏ ମହୋତ୍ସବ।
ଏ ମାଟି, ଯେଉଁ ମାଟିରେ ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଯିଏ ଗଠନ କରିଥିଲେ, ଯାହାଙ୍କର ପ୍ରମୁଖ ଭୂମିକା ଥିଲା, ଏ ମାଟିର ସୁଯୋଗ୍ୟ ସନ୍ତାନ ଉତ୍କଳ ମଧୁବାବୁଙ୍କ ଜନ୍ମ ମାଟି। ଆଜି ଏ ମାଟିରେ ଉତ୍କଳ ଦିବସ ଉପଲକ୍ଷେ ସାଲେପୁର ମହୋତ୍ସବ ଉତ୍କଳ ଦିବସ ସମାରୋହ ପାଳନ କରାଯାଇଥିବାରୁ ନିଶ୍ଚିତ ଭାବରେ ସାଲେପୁରବାସୀ ସମସ୍ତେ ଆନନ୍ଦିତ, ଖୁସି ମଧ୍ୟ।
ଓଡ଼ିଶା ସେବକ ସଂଘର ଉତ୍କଳ ଦିବସ ବାର୍ଷିକ ଉତ୍ସବ ପାଳିତ। ଭୁବନେଶ୍ୱର ଆମଣାକୁଦ ସ୍ଥିତ ମଦର୍ସ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ସେଣ୍ଟର ଓ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଡାକ୍ତରମାନେ ଉପସ୍ଥିତ ରହି ଶତାଧିକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆମେ ପ୍ରତିବର୍ଷ ବର୍ଷ ତମାମ ଆମେ କିଛି ସୋସିଆଲ ୱାର୍କ ଆମେ କରିଥାଉ, ଯେମିତିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ହେଲ୍ଥ କ୍ୟାମ୍ପ ହେଉ, ପ୍ଲାଣ୍ଟେସନ୍ ହେଉ, କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, କମ୍ବଳ ବଣ୍ଟନ, ଏସବୁ କାମ ବର୍ଷ ତମାମ ଆମର ଚାଲିଥାଏ।
ଏଇ ଉତ୍କଳ ଦିବସରେ ଆମେ ଯେହେତୁ ଏହାକୁ ସ୍ଥାପନା କରିଥିଲୁ, ଏହି ଦିନଟି ଆମେ ଗୋଟେ ବାର୍ଷିକ ଉତ୍ସବ ଭାବରେ ପାଳନ କରୁଛୁ।
ତ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଏଇଟା ତ ଆମର ବାର୍ଷିକ ଉତ୍ସବ, ଏଇଟା ତ ଆମେ ନିଶ୍ଚିତ ଭାବରେ ଧୁମଧାମରେ ପାଳନ କରୁ, କିନ୍ତୁ ତା ସହିତ ବର୍ଷ ତମାମ ଆମର ଅନେକ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଚାଲିଥାଏ।
ରାଜ୍ୟସ୍ତରୀୟ ଜ୍ୟୋତିଷ ସମ୍ମିଳନୀରେ ସମ୍ମାନିତ ହେଲେ ଜ୍ୟୋତିର୍ବିଦ ଡକ୍ଟର ଗଣେଶ ମାଳି। କଟକରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଜ୍ୟୋତିଷ ସମ୍ମିଳନୀରେ ଓଡ଼ିଶାର କୋଣ ଅନୁକୋଣରୁ ଜ୍ୟୋତିର୍ବିଦ ଗଣ ଯୋଗ ଦେଇଥିଲେ ଏବଂ ସେଠାରେ ତାଙ୍କୁ ଜ୍ୟୋତିଷ ବାଚସ୍ପତି ସମ୍ମାନ ପ୍ରଦାନ କରାଯାଇଥିଲା। ଆଜି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ। ତେବେ ଏହି ଅବସରରେ ଭଟଲି ଛକଠାରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ ଓ ପଦ୍ମଶ୍ରୀ ଭାଗବତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ସାଂସ୍କୃତିକ ଶୋଭାଯାତ୍ରାଟି ସହରକୁ ପରିକ୍ରମା କରିଥିଲା। କଟକ ଜିଲ୍ଲା ପ୍ରତାପନଗରୀଠାରେ ମା ଦାକୁଲେଇଙ୍କର ପାରମ୍ପରିକ ବାଣ ଯାତ୍ରା ପାଇଁ ପୋଲିସ ପ୍ରଶାସନ ଓ ଗ୍ରାମ୍ୟ କମିଟିର କର୍ମକର୍ତ୍ତାମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ତା ସହିତ ଗାଡ଼ି ପାର୍କିଂ ସ୍ଥାନ ବୁଲି ତଦାରଖ କରିବା ସହ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା ହୋଇଥିଲା। 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପାରମ୍ପରିକ ବାଣ ମହୋତ୍ସବ।
ଆମେ ଗତ ଥର ବି ତ ବାଣ ଯାତ୍ରା ବେଳେ ଠାକୁଲେଇଙ୍କର ଆମେ ଯାହା ଯାହା କମିଟିକୁ ଆମେ ଦେଇଥିଲୁ, ଉପଦେଶ ଦେଇଥିଲୁ, କମିଟି ସେଇଗୁଡ଼ା ସବୁ ପାଳନ କରିଥିଲେ। ଏଥର ମଧ୍ୟ ଆମେ କହୁଛୁ ଯେ ଯେଉଁଠି ବାଣ ମରା ହେବ ବା ଯେଉଁଠି ବାଣ ଫୁଟିବ କିଛି, ସେଇ ଜାଗାଠୁ ବହୁତ ଡିଷ୍ଟାନ୍ସରେ ଲୋକ ଦର୍ଶକ ଯେମିତି ରହିବେ, କାହାର କିଛି କ୍ଷୟକ୍ଷତି ହେବନି, ସେଇଭଳିଆ ପ୍ରିକସନ୍ ନିଆଯାଉଛି। ଆଉ ଏଠି ଫାୟାର ବ୍ରିଗେଡ଼, ଆମ୍ବୁଲାନ୍ସ ଆଉ ଅନ୍ୟ ଭଲେଣ୍ଟିୟର୍ସ ସମସ୍ତ।
ଆଧୁନିକତା ଯୁଗରେ ଆଜି ବି ବଞ୍ଚିଛି ପାଲା ସଂସ୍କୃତି। 210 ବର୍ଷ ଧରି ପାଲା ସଂସ୍କୃତିକୁ ଆପଣେଇ ପାରିଛନ୍ତି ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମବାସୀ। ଦୀର୍ଘ 10 ଦିନ ଧରି ଏଠାରେ ସତ୍ୟନାରାୟଣଙ୍କ ବାଦୀ ପାଲା ଅନୁଷ୍ଠିତ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପାଲା ପାଇଁ ଉତ୍ସବମୁଖର ପରିବେଶ, ଆଧ୍ୟାତ୍ମିକ ହୋଇଛି ସମଗ୍ର ଅଞ୍ଚଳ।
9 ଦିନ ପୂଜା ହେଉଛି। 10 ଦିନ ପୂଜାର ଆଜି ଦଶମ ଦିନ, ନବମ ଦିନ ଆଜି। ନବମ ଦିନରେ ପ୍ରଥମ ଦିନରୁ ପ୍ରଭୁଙ୍କର ଏଠି ଗଣପତି ସ୍ଥାପନ, ଘଟ ସ୍ଥାପନ ହେଇ ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା, ଷୋଡ଼ଶ ଉପଚାର ପୂଜା ଠାକୁରଙ୍କର ସମ୍ପନ୍ନ ହେଇ ପୁରୁଷ ସୂକ୍ତରେ ସ୍ନାନ ଏବଂ ତୁଳସୀ ସମର୍ପଣ ପ୍ରଭୁଙ୍କୁ ହେଉଛି। ତାପରେ ଠାକୁରଙ୍କର 178ରେ ହବନ କରାଯାଉଛି। ହବନ କରାଯାଇ ଆଳତିର ସନ୍ଧ୍ୟା ଅବକାଶ ହେଉଛି।
ମୁଁ ଧନ୍ୟବାଦ ଦେବି କ୍ଷେତ୍ରପାଳ ପାଲା ଅନୁଷ୍ଠାନକୁ ଯେ 210 ବର୍ଷ ଧରି ଏମାନେ ପାଲାକୁ ବଞ୍ଚେଇ ରଖିଛନ୍ତି ଏବଂ ଓଡ଼ିଆ ସାହିତ୍ୟର ଅସ୍ମିତାକୁ ଏମାନେ ବାସ୍ତବରେ ବଜାୟ ରଖିଛନ୍ତି। ଏହା ହିଁ ତାଙ୍କ ଅନୁଷ୍ଠାନରେ ପାଲା ଗାଇବାର ମୋର ଅନୁଭୂତି ମାତ୍ର।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାନମୂଳାଇ ଗାଁର ଆରାଧ୍ୟା ମା ବୁଢ଼ୀ ଭୁଆଶୁଣୀଙ୍କ ପୀଠରେ ତ୍ରୟଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ସହ ବେଦଜ୍ଞ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସାରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଥିଲା। 50 ବର୍ଷରେ ପହଞ୍ଚିଛି ଶ୍ରୀରାମ ନବମୀ ମହୋତ୍ସବ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କୂଳ ବ୍ରାହ୍ମଣ ସାଇଲୋ ଗାଁରେ ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବ 50 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ ଅନୁଷ୍ଠିତ ଏହି ଧାର୍ମିକ କାର୍ଯ୍ୟକ୍ରମ ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପୁରୀ ଜିଲ୍ଲା ନିମାପଡ଼ାର ନିଆରା ପରମ୍ପରା ପ୍ରସିଦ୍ଧ ମାଇପି ମେଳା ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପବିତ୍ର ଚୈତ୍ର ମାସ ଶୁଳ୍କପକ୍ଷ ଚତୁର୍ଦ୍ଦଶୀ ଦିନ ନିମାପଡ଼ା ଭୋଗଶାଳଦା ପଞ୍ଚାୟତର କାନପୁର ଗାଁରେ ଥିବା ବଟ ଗୋସାଇଙ୍କ ପୀଠରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅଧିଆ ପଡ଼ିଥାନ୍ତି ମହିଳାମାନେ।
ପ୍ରତ୍ୟେକ ବର୍ଷ ମାଇପି ମେଳା ଏଇଠି ପ୍ରଭୁ ଶ୍ରୀ ବଟଗୋସାଇଙ୍କ ପାଖରେ ହୁଏ। ଏଇଟା ଗୋଟେ ଦୈବିକ ପୀଠ, ଯୋଉଠିକି ମଣିଷ ଯାହା ବି ମାନସିକ କରନ୍ତି, ସେମାନଙ୍କର ପ୍ରତ୍ୟେକଟି ମାନସିକ ପୂର୍ଣ୍ଣ ହେଇଥାଏ।
ମୋର ସନ୍ତାନ ପ୍ରାପ୍ତି ପାଇଁ ମୁଁ ଏଠି ମାନସିକ ରଖିଥିଲି। ମୋର ମାନସିକ ମଧ୍ୟ ପୂରଣ ହେଇକି ଠାକୁର ଶୁଣିଛନ୍ତି, ସେଥିପାଇଁ ମୁଁ ଆଜି ଗୁହାରିଆ ପଡ଼ିଛି।
ଯେଉଁମାନେ ଆମର ଏଠି 7 ଶନିବାର ମାନସିକ କରୁଛନ୍ତି, ସେପଟେ ଦେଖିବା ଆମର 400ରୁ 500 ଆମର ଆଜି ନଡ଼ିଆ ଗୁହାରିଆ ବସିଛି। ତେଣୁ 7 ଶନିବାର ମାନସିକ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବାର ନିଶ୍ଚିତ ଆମେ ନଜିର ଦେଖିଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଗର୍ବ ଗୌରବକୁ ନେଇ ଆରମ୍ଭ ହୋଇଥିବା ଗୁଦଗୁଦା ମହୋତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତ ତଥା ଅଞ୍ଚଳର ବଛା ବଛା କଳାକାରଙ୍କୁ ନେଇ ଦୁଲୁକୁଥିବା ମଞ୍ଚ, ନାଚ ଗୀତ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କୁ ବିମୋହିତ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗ ଦେଇଥିଲେ। ରିଲ୍ସ କରିବା ବେଳେ ଅଘଟଣ। ବ୍ରିଜ୍ ଉପରୁ ନଦୀକୁ ଡେଇଁ ରିଲ୍ସ କରୁଥିବା ବେଳେ ଜଣେ ନିଖୋଜ, ଜଣେ ଉଦ୍ଧାର। ଭିଡ଼ିଓ କରୁଥିବା ଯୁବକ ଅଟକ। ଏହି ଘଟଣା ହେଉଛି ଭଦ୍ରକ ପୁରୁଣା ବଜାର ଥାନା ସନ୍ଧ୍ୟାସ୍ଥିତ ସାଳନ୍ଦୀ ବ୍ରିଜ୍ ଉପରର। କେନ୍ଦୁଝର ଅଞ୍ଚଳର 3 ଜଣ ଯୁବକ ଭଦ୍ରକରେ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ଆଜି କୌଣସି କାମ ନ ମିଳିବାରୁ ରିଲ୍ସ କରିବାକୁ ସାଳନ୍ଦୀ ବ୍ରିଜ୍କୁ ଆସିଥିଲେ।
ଗୋଟେ କାମ କରୁଥିଲୁ, ଏଠି ସିଭିଲ୍ କାମ କରୁଥିଲୁ, ଏମିତିଆ କଚେରୀ ଯାଉ ସବୁଥିରେ କାମ କରୁ ଆଣିକି। ଏବେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଆସିଥିଲୁ, ଦେଖିଲି ଏମିତି ବାଇ ମିଷ୍ଟେକ୍ ହେଇଥାଇପାରେ, ଲେକିନ୍ ବଟ୍ ମୁଁ ଜାଣିନି ଅବଶ୍ୟ। ଲେକିନ୍ ତାପରେ ଯାଉଥିଲି ସାଙ୍ଗ ହେଇକି, ତାପରେ ଏମିତି ଗୋଟେ ଏମିତି ମ୍ୟାଟର୍ ହେଇଗଲା ଏମିତି। ଆଉ କ'ଣ ଗୋଟେ ସେ ପିଲାଟା ଏମିତି ଏମିତି ପଡ଼ିଗଲା, କ'ଣ ଗୋଟେ ଏମିତି।
କ'ଣ ହେଲା?
ମିଥୁନ ନାୟକ। ଆମ ଗାଁରେ ବୁଲଦା ଆଜ୍ଞା। ଏ ରିଲିଜ୍ କରିଥିଲୁ ସେମାନେ, ମୁଁ ଡେଲି ଫାଷ୍ଟ ଗୋଟେ, ତାପରେ ତାପରେ ମୁଁ ଦେଖିନି ତାପରେ।
ରାଜଧାନୀରୁ ମିଳିଲା ବନ୍ଧୁକ, ଜବତ ହେଲା ଦୁଇଟି ସେମି ଅଟୋମେଟିକ୍ ବନ୍ଧୁକ ସାଙ୍ଗକୁ 10 ରାଉଣ୍ଡ ଗୁଳି। ଅଭିଯୁକ୍ତକୁ କାବୁ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏ ଘଟଣାରେ ଏୟାରଫିଲ୍ଡ ଥାନା ସୁନ୍ଦରପଦା ତଳସାହିର ଅମରେଶ ରାଉତ ଗିରଫ। ଅଭିଯୁକ୍ତଠାରୁ ଦୁଇଟି ମାଗାଜିନ୍ ସମେତ ଜବତ ହୋଇଛି ଗୋଟିଏ ବାଇକ୍। ସେପଟେ ଅସାମାଜିକ ତତ୍ତ୍ୱଙ୍କ ବିରୁଦ୍ଧରେ ଖବର ଦେବା ପାଇଁ ନମ୍ବର ଜାରି କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଚୋରା ଚାଲାଣ କରୁଥିବା ବନ୍ଧୁକ କାରବାର କରୁଥିବା ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେହି ପଦକ୍ଷେପରେ, ସେହି ଅଭିଯାନରେ ଆମେ ଗୋଟେ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ତା ଯାହା ନାଁ ହେଲା କି ଅମରେଶ ରଣା ଆଲିଆସ୍ କାହ୍ନା, ସୁନ୍ଦରପଦା ଏରିଆର। ତା ପାଖରୁ ଦୁଇଟା ସେମି ଅଟୋମେଟିକ୍ ପିସ୍ତଲ, 10 ରାଉଣ୍ଡ ଗୁଳି, ଦୁଇଟା ମାଗାଜିନ୍, ମୋବାଇଲ ଫୋନ୍ ଗୋଟେ, ଟୁ ହ୍ୱିଲର ଗୋଟେ, କ୍ୟାସ୍ 800 ଟଙ୍କା ଜବତି କରାଯାଇଛି। ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ତାର ଯେଉଁ ପଜେସନଟା, ତାର ପ୍ରୋକ୍ୟୁରମେଣ୍ଟ, ଡିସ୍ପୋଜାଲ ଏବଂ ପଜେସନ୍ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି। ସେ ଇନଭେଷ୍ଟିଗେସନ୍ ପରେ ଜଣା। ପେଶାରେ ଇଏ ମାର୍କେଟିଂ ଲାଇନରେ ରହୁଛି, ରିଅଲ ଇଷ୍ଟେଟ୍ ମାର୍କେଟିଂ ଲାଇନରେ କାମ। ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
ଡବଲ ଇଞ୍ଜିନ୍ ସରକାର ବିଫଳ ହୋଇଥିବା ଅଭିଯୋଗ କରି କଂଗ୍ରେସର କ୍ରାନ୍ତି ସମାବେଶ। ଯୁବ କଂଗ୍ରେସ ତରଫରୁ ଏହି କ୍ରାନ୍ତି ସମାବେଶ କରାଯାଉଛି। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବିରେ ବିଧାନସଭା ଘେରାଉ କରିବାକୁ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାର ଲାଗୁ କରିଥିବା ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର ଦାବି ରାଉରକେଲା ଇସ୍ପାତ କାରଖାନା ଫାଟକ ଆଗରେ ମିଶ୍ରା ଛକରେ ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚ, ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏହା ସହିତ କଳା ଦିବସ ପାଳନ କରାଯାଉଛି। କେନ୍ଦ୍ର ସରକାର ଚାରିଟି ଶ୍ରମ କୋଡ୍ ଲାଗୁ କରିବା ପାଇଁ ନୋଟିଫିକେସନ ଜାରି କରିଛନ୍ତି। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଭେଟନଇ ଗାଁର ଯୁକ୍ତ 3 ଛାତ୍ରୀ ମୃତ। କିଛିଦିନ ତଳେ ସେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ତାଙ୍କର ଚିକିତ୍ସା ହେଉଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କର ମୃତ୍ୟୁ ହୋଇଛି। ସେ ହେଲେ ଦିବ୍ୟଜ୍ୟୋତି ରଣା। ପ୍ରେମ ବ୍ୟାପାରକୁ ନେଇ ସେ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଆର୍ଟିଗା ଗାଡ଼ିରୁ 30 ପ୍ୟାକେଟ୍ ଗଞ୍ଜେଇ ଜବତ। ଦୁଇ ଯୁବତୀଙ୍କ ସହ ଡ୍ରାଇଭର ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରୁ ବିପୁଳ ଗଞ୍ଜେଇ ଜବତ ହୋଇଛି। ଅର୍ଟିଗାରେ ଦୁଇ ଯୁବତୀଙ୍କ ସହ ଡ୍ରାଇଭରକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 30 ପ୍ୟାକେଟ୍ ଗଞ୍ଜେଇ ଜବତ କରାଯାଇଛି। ତନ୍ତ୍ର ସାଧନା ବେଳେ ନିଜ ଜିଭ କାଟିଦେଲା ତାନ୍ତ୍ରିକ। ଜଗତସିଂହପୁର ଏରସମା ବ୍ଲକ ନୂଆଗାଁ ମହାବୀର ଆଶ୍ରମ ପରିସରରେ ଘଟିଛି ଏଭଳି ଘଟଣା। ଜଣେ ତାନ୍ତ୍ରିକ ତନ୍ତ୍ର ସାଧନା କରୁଥିବା ବେଳେ ନିଜ ଜିଭ କାଟି ଦେଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବିଳମ୍ବିତ ରାତିରେ ଆଶ୍ରମ ପରିସରରେ ଲୁଚି ରହି ସେହି କାର୍ଯ୍ୟ କରିଥିବା ଜଣାପଡ଼ିଛି। ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲା ନନ୍ଦା ଓ ଭଦ୍ରା ଦୁଇଟି ନୌକା। ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥିରେ ବିଧି ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରୁ ନନ୍ଦା ଓ ଭଦ୍ରା ଦୁଇ ନୌକାକୁ ବାହାର କରାଯାଇଛି। ଗ୍ରୀଷ୍ମକାଳୀନ ଚନ୍ଦନ ଯାତ୍ରା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବର୍ଷ ତମାମ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗାକୁ ପାଣିରୁ ବାହାର କରିଛନ୍ତି ଭୋଇ ସେବାୟତମାନେ। ଚୌଦ୍ୱାର ଜେଲ୍ରୁ ଫେରାର ହୋଇଥିବା ଦ୍ୱିତୀୟ କଏଦୀ ରାଜା ସାହାଣୀ ଗିରଫ। ଉତ୍ତରପ୍ରଦେଶର ଋଷିକେଶରୁ ଗିରଫ କରିଛି ଓଡ଼ିଶା ପୋଲିସର ଏକ ଟିମ୍। ରାଜା ସାହାଣୀକୁ ଗିରଫ ପରେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ଗତ ଅକ୍ଟୋବର 3 ତାରିଖରେ ଦଶହରା ସମୟରେ ଦୁଇ କଏଦୀ ରାଜା ସାହାଣୀ ଓ ମଧୁକାନ୍ତ ରଣା ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିଲେ। ଆଜି ଶେଷ ହେବ ମାଟ୍ରିକ ଖାତା ଦେଖା। ନିର୍ଭୁଲ ଓ ବିନା ଦ୍ୱନ୍ଦ୍ୱରେ ସରିଛି ଖାତା ଦେଖା। ବର୍ତ୍ତମାନ ସୁଦ୍ଧା 4 ଜିଲ୍ଲାର ଖାତା ଦେଖା ଶେଷ ହୋଇଛି। ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିଲା ଖାତା ଦେଖା। 30ଟି ଜିଲ୍ଲାରେ ମୋଟ 51ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେଉଥିବା ବେଳେ ମୋଟ 12,200 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଥିଲେ। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା ଖାତା ଦେଖା। ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ସମୁଦାୟ 302ଟି ଜୋନ୍ରେ ଖାତା ଦେଖା ଚାଲିଛି। 16,494 ଜଣ ଅଧ୍ୟାପକ ଖାତା ଦେଖା କାମରେ ନିୟୋଜିତ ଅଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆଜିଠାରୁ ଏପ୍ରିଲ 13 ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ 15 ଏପ୍ରିଲରୁ 26 ଏପ୍ରିଲ ଯାଏ ହେବ। ଆରମ୍ଭ ହେଲା କନ୍ଧମାଳ ଜିଲ୍ଲାରେ 13 ଦିନାତ୍ମକ ପ୍ରସିଦ୍ଧ ଦଣ୍ଡଯାତ୍ରା। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ପଣା ସଂକ୍ରାନ୍ତିରେ ଦଣ୍ଡଯାତ୍ରା ଉଦଯାପିତ ହେବ। କାମନାକାରୀଙ୍କ ଘରକୁ ଘର ବୁଲି ମାନସିକ ପୂରଣ କରିବେ ଦଣ୍ଡକାଳୀ। ଢୋଲ ମହୁରୀର ଗର୍ଜନ ସହ କଳାରୁଦ୍ରମଣିଙ୍କୁ ଭଜେ, ପାର୍ବତୀପତିଙ୍କୁ ଭଜେ ସ୍ୱରରେ କମ୍ପୁଛି ସାରା ଅଞ୍ଚଳ। ଆଜିଠୁ ଜୋରଦାର ହେବ ପିୟୁସିସି ଯାଞ୍ଚ। ପୂର୍ବରୁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ଏପ୍ରିଲ 1 ଯାଏ କୋହଳ ଥିଲା। ଆଜିଠୁ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ସଡ଼କ ସୁରକ୍ଷାକୁ ନେଇ ଜାରି ରହିଥିବା ବିଶେଷ ଅଭିଯାନକୁ ଏପ୍ରିଲ 10 ଯାଏ ବୃଦ୍ଧି କରାଯାଇଛି।